ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ଆଇକନିକ୍ ସପ୍ତାହ ପାଳନ ଅବସରରେ ଋଣ ସଂଯୋଗୀକରଣ ମେଳାରେ ରାୟଗଡ଼ା ଜିଲ୍ଲାର 110 ଜଣ ହିତାଧିକାରୀଙ୍କୁ ସର୍ବମୋଟ 11 କୋଟି 50 ହଜାର ଟଙ୍କା ଋଣ ପ୍ରଦାନ। କେନ୍ଦ୍ର ସରକାରଙ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଏକ ଆଇକନିକ୍ ସପ୍ତାହ ବ୍ୟାଙ୍କମାନେ ଜୁନ୍ 6ରୁ 12 ଜୁନ୍ 2022 ପର୍ଯ୍ୟନ୍ତ ପାଳନ କରିଆସୁଛନ୍ତି। ଏହି ଅବସରରେ ସ୍ଥାନୀୟ କୃଷ୍ଣଚନ୍ଦ୍ର ନଗର ଭବନଠାରେ ଏକ ଋଣ ସଂଯୋଗୀକରଣ ମେଳା, ଆର୍ଥିକ ସାକ୍ଷରତା ଏବଂ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ବୀମା, ପେନ୍ସନ୍ ସମ୍ବନ୍ଧରେ ବିସ୍ତୃତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଗ୍ରଣୀ ଶାଖା ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଏଲ୍ଡିଏମ୍ ଶ୍ରୀ ଧୀରେନ୍ଦ୍ର ବିହାରୀ ପରିଚାଳନା କରିଥିଲେ। ଏହି ବିତରଣ ମେଳାରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ଜିଲ୍ଲାପାଳ ରାୟଗଡ଼ା ଯୋଗଦାନ କରି ହିତାଧିକାରୀମାନଙ୍କୁ ମଞ୍ଜୁର ଅର୍ଥର ସଠିକ୍ ଯୋଜନା କରି ତାହାର ବିନିଯୋଗ ଉପରେ।
ଏବଂ ଋଣ ମିଳିଲା ପରେ ତାକୁ ଆମେ ଯଦି ଯେଉଁ ଲକ୍ଷ୍ୟ ରଖିକି ଆପଣଙ୍କୁ ସାହାଯ୍ୟ କରାଯାଇଥିଲା, ସେ ଲକ୍ଷ୍ୟଟା ବେକାର ହେଇଯିବ। ତେଣୁ ମୁଁ ଅନୁରୋଧ କରିବି, ଆପଣ ଯଦି ପଇସା ପାଉଛନ୍ତି, ତାକୁ ଯେଉଁ ଜିନିଷ ଆପଣ ପ୍ଲାନ୍ କରିଛନ୍ତି ସେଇଥିରେ ତାକୁ ଲଗାନ୍ତୁ ଏବଂ ସେଇଥିରୁ ଯାହା ରୋଜଗାର କରୁଛନ୍ତି ତାକୁ ନେଇକରି ଆହୁରି ନିଜର ବିଜନେସକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଏବଂ ସେଇଥିରୁ କିଛି ଲାଭକୁ ନେଇକରି ଯଦି କିଛି ଗ୍ରୁପ୍ ଅଛନ୍ତି, ଆମର ସେଲ୍ଫ ହେଲ୍ପ ଗ୍ରୁପ୍ ମା ମାନେ ବି ଅଛନ୍ତି, ସେମାନେ ଯଦି କିଛି ପାଉଛନ୍ତି, ସେ ଲାଭରୁ କିଛି ଅଂଶ ସେମାନେ ନିଜ ପରିବାର ପାଇଁ ଖର୍ଚ୍ଚ କରନ୍ତୁ, ବାକିଟାକୁ ପୁଣି ବେପାରରେ ଲଗାନ୍ତୁ। ଏବଂ ବେପାରରେ ଲଗେଇ ଲଗେଇ ଯଦି ଆଗକୁ କେମିତି ଯିବେ, ମୁଁ ଆଶା କରିବି, ମୁଁ ଆଶା କରୁଛି ମାନେ ପ୍ରାୟ 5ରୁ 7 ବର୍ଷ ଭିତରେ ପୁରା ଯେଉଁ ଆମର ଗ୍ରାମୀଣ ଯେଉଁ ଉଦ୍ୟୋଗୀ ଅଛନ୍ତି, ଯେତେ ବି ଗରିବ ପରିବାର ଅଛନ୍ତି, ତାଙ୍କର ଜୀବିକା ମୁଁ ଭାବୁଛି ଦ୍ୱିଗୁଣିତ ବି ହେଇପାରିବ। ତେଣୁ ଆଶା କରେ ଆପଣମାନେ ସମସ୍ତେ ସେ ଦିଗରେ ଉଦ୍ୟମ କରିବେ। ଏଇଟା କେବଳ ବ୍ୟାଙ୍କ ତାଙ୍କ ବେପାର କରିବେ, କିନ୍ତୁ ଆପଣ ବି ଆପଣଙ୍କ ବେପାର କରିବେ। କିନ୍ତୁ ପରସ୍ପରକୁ ଯଦି ଆପଣମାନେ ବିଶ୍ୱାସ କରିବେ ନାହିଁ, ପରସ୍ପର ମୁଁ ପଇସାଟା ନେବି କିନ୍ତୁ ପଇସାଟା ଠିକ୍ ସମୟରେ ଫେରେଇବି ନାହିଁ, ତାହେଲେ ସେ ବିଶ୍ୱାସଟା ଭାଙ୍ଗିଯିବ ଏବଂ ଭବିଷ୍ୟତରେ ଯଦି ଆପଣଙ୍କୁ ଦରକାର ପଡ଼ିବ, ସେତେବେଳକୁ ସେମାନେ କେହି ସାହାଯ୍ୟ କରିବେ ନାହିଁ। ତେଣୁ ପଇସା ନେବା, ତାକୁ ପୁଣି ଆମେ ଫେରେଇବା, ପୁଣି ସେଇଥିରୁ ଆଉ ଦରକାର ହେଲେ ଆହୁରି ନେବା, ପୁଣି ଆହୁରି ବେପାରକୁ ବଢ଼େଇବା। ଏଇଭଳିଆ ଯଦି ଆମେ ଆଭିମୁଖ୍ୟ ରଖିବା, ନିଜର ଚିନ୍ତାଧାରା ସେମିତି ରଖିବା, ତାହେଲେ ମୁଁ ଭାବୁଛି ଆପଣଙ୍କର ବିଜନେସ୍ ବି ବହୁତ ଭଲ ହେବ ଏବଂ ବ୍ୟାଙ୍କ ବି ତାଙ୍କର ଭଲ ବିଜନେସ୍ କରିପାରିବେ। ଏବଂ ସମସ୍ତଙ୍କର ବିଜନେସ୍ ଭଲ ଚାଲିଲେ ଦେଶର ଉନ୍ନତି ହେବ, ଗ୍ରାମାଞ୍ଚଳର ଉନ୍ନତି ହେବ, ଆମର ଦେଶର ଆର୍ଥିକ ବିକାଶ ହେବ। ମୁଁ ସମସ୍ତଙ୍କୁ ଆଜିକାର ଏଇ ଦିନରେ ଶୁଭକାମନା ଜଣାଉଛି ଏବଂ ମୋର ବେଷ୍ଟ ଅଫ୍ ଲକ୍ କି ଏଇ ଜିନିଷଟା ସକ୍ସେସଫୁଲ୍ ହଉ ଏବଂ ସମସ୍ତେ ନିଜ ନିଜ ବେପାରରେ ଭଲ କରନ୍ତୁ ଏବଂ ସମସ୍ତଙ୍କର ଆର୍ଥିକ ଉନ୍ନତି ହଉ। ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ପିଡିଆରଡିଏ ରାୟଗଡ଼ା ଶ୍ରୀ ରବିନାରାୟଣ ତ୍ରିପାଠୀ, ନଗରପାଳ ମହେଶ ପଟ୍ଟନାୟକ, ଆଞ୍ଚଳିକ ଶିଳ୍ପ କେନ୍ଦ୍ରର ଆଇପିଓ ସବ୍ୟସାଚୀ ସାହୁ, ସିଡିଭିଓ ଡମ୍ବରୁଧର ସାମଲ, ଡିଡିଏଚ୍ ପତିତପାବନ ସାମନ୍ତରାୟ, ଡିଡିଏମ୍ ନାବାର୍ଡ ସନ୍ତୋଷ କୁମାର ସାମଲ, ଏସ୍ବିଆଇ ଆର୍ଏସ୍ଇଟିର ନିର୍ଦ୍ଦେଶକ ସରୋଜକାନ୍ତ ପୃଷ୍ଟି, ଉତ୍କଳ ଗ୍ରାମୀଣ ବ୍ୟାଙ୍କର ଆଞ୍ଚଳିକ ପ୍ରବନ୍ଧକ ଶ୍ରୀଯୁକ୍ତ ଅସୀମ ପାତ୍ର ପ୍ରମୁଖ, ଆର୍ଏସ୍ଇ ଏସ୍ବିଆଇ ମୁଖ୍ୟ ପ୍ରବନ୍ଧକ ଦେବଦାସ ଲିମା ପ୍ରମୁଖ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନଙ୍କ ହସ୍ତରେ ହିତାଧିକାରୀଙ୍କ ଋଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଜି ଜିଲ୍ଲାର 20 ଗୋଟି ବ୍ୟାଙ୍କମାନଙ୍କ ପକ୍ଷରୁ 110 ହିତାଧିକାରୀଙ୍କୁ ସର୍ବମୋଟ 11 କୋଟି 50 ହଜାର ଟଙ୍କାର ଋଣ ମଞ୍ଜୁରୀ ପତ୍ର ଦିଆଯାଇଛି। ସର୍ବଶେଷରେ ଏଲ୍ଡିଏମ୍ ଶ୍ରୀ ବିହାରୀ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। Bureau report, GT Bharat Odia. ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିର ଖବର ଭଲ ଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରେ, ଗୋଟିଏ ସେୟାର ଦେଶକୁ ବଢ଼ାଏ ଏବଂ ଗୋଟିଏ କମେଣ୍ଟ ବିଶ୍ୱକୁ ଜଗାଏ।